ଆମର ଆଳି ଆଥଲେଟିକ୍ ଆସୋସିଏସନ୍ ଯେଉଁଟା ଅଛି, ଏଠି ଆମର ମୁଖ୍ୟ ଆଳି ଉପରେ ଯେଉଁ ସ୍ପୋର୍ଟସ୍ ବଡ଼ିଟା, ତାର ଆଜି ମିଟିଂ ଥିଲା ଏବଂ ଆମର ଯେ ପୂର୍ବତନ ବିଧାୟକ ଶ୍ରୀ ଦେବେନ୍ଦ୍ର ଶର୍ମା ସେଠିକାର ସଭାପତି ଥିଲେ। ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଯୋଗୁଁ ଆଜି ମିଟିଂରେ ନିଷ୍ପତ୍ତି ହେଲା, ପ୍ରସ୍ତାବ ଶ୍ରୀଯୁକ୍ତ ଶର୍ମା ରଖିଲେ କି ମୋତେ ସଭାପତି କରିବା ପାଇଁ ଏବଂ ସେଟା ଆଜି ସର୍ବସମ୍ମତି କ୍ରମେ ସେଟା ପାଳନ ହେଲା। ଏବଂ ତା ସହିତ ଆଜି ଆମ ପୂର୍ବତନ ବିଧାୟକ ସାଙ୍ଗରେ ମୁଁ ବର୍ତ୍ତମାନ ଏଠି ଗୋଟେ ନୂଆ ଷ୍ଟାଡ଼ିୟମର ୱିଙ୍ଗ, ଆଉ ଗୋଟେ ନୂଆ ୱିଙ୍ଗ ତିଆରି ହେବ, ନୂଆ ଷ୍ଟାଣ୍ଡ ଗୋଟେ ତିଆରି ହେବ, ତାର ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ବର୍ତ୍ତମାନ ତ ବିଭିନ୍ନ ହେଡ଼୍ ୱାର୍ଡ଼ିଂ ପଡ଼ିବ, ପାଖାପାଖି ଖର୍ଚ୍ଚ ତ ପାଖାପାଖି 50-60 ଲକ୍ଷ ଟଙ୍କା ହେବ, କିନ୍ତୁ ବର୍ତ୍ତମାନ ଆମେ ପ୍ରାଥମିକ 15 ଲକ୍ଷ ଟଙ୍କା ଦେଇ କାମ ଆରମ୍ଭ କରିବୁ। ତାପରେ ବିଭିନ୍ନ ସରକାରୀ ସ୍କିମ୍ରେ ତାକୁ ପୁରେଇକି ତାକୁ କମ୍ପ୍ଲିଟ୍ କରିବୁ।
ଷ୍ଟାଡ଼ିୟମର ଡେଭଲପମେଣ୍ଟ ବିଷୟରେ ଆଲୋଚନା କରାଗଲା, ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଗଲା ଏବଂ ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତାର ପରିବର୍ତ୍ତନ କରାଯିବାକୁ ପ୍ରସ୍ତାବ ନିଆଗଲା। ସଭାପତି ଭାବରେ ବର୍ତ୍ତମାନ ବିଧାୟକଙ୍କୁ ଅବସ୍ଥାପିତ କରାଗଲା ଏବଂ ତାଙ୍କୁ ଦାୟିତ୍ୱ ଦିଆଗଲା କମିଟି ଗଠନ କରିବା ପାଇଁ। ସେ ଖୁବ୍ ଶୀଘ୍ର କମିଟି ଗଠନ କରି ଆଳିରେ ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ ଚିନ୍ତା କରିବେ। ସବୁ ପ୍ରକାର ସହଯୋଗ ଆମେ ଯୋଗାଇ ଦେବା ତାଙ୍କୁ। ପ୍ରତିଶ୍ରୁତି ନୁହେଁ, ସେ କରିବେ ସେଇଟା କଥା କାମଟାକୁ। ପ୍ରତିଶ୍ରୁତି ଅନେକ ଦିଅନ୍ତି ନେତାମାନେ, କିନ୍ତୁ ମୋର ବିଶ୍ୱାସ ସେ ଏପଟ କାମଟା ଏ ବର୍ଷ ଭିତରେ ସରିବ।